ବର୍ତ୍ତମାନର ସୂଚନା ଯାହା ମିଳିଛି, ସତ୍ୟ ସନାତନୀ ସଂଗଠନର ଆଗ ଧାଡ଼ିରେ ଥିବା ସଞ୍ଜୟ ଭାଇ, ସେ ଏକ 10-12 ଫୁଟର ସାପ, ଅଜଗର ସାପକୁ ଉଦ୍ଧାର କରିଛନ୍ତି। ଯାହାକି ସୂଚନା ଅନୁଯାୟୀ ତାଳଚେର TFL ପମ୍ପ ହାଉସ୍ ଠାରୁ ଏ ସାପକୁ ଉଦ୍ଧାର କରାଯାଇଛି। ତ କେମିତି ସେ ଉଦ୍ଧାର କଲେ, କେଉଁ ପରିସ୍ଥିତିରେ ଉଦ୍ଧାର କଲେ ଆଉ କେଉଁଠାରେ ନେଇ ଉଦ୍ଧାର କଲା ପରେ ଛାଡ଼ିବେ, ଆସନ୍ତୁ ତାଙ୍କଠୁ ସିଧାସଳଖ ପ୍ରତିକ୍ରିୟା ରଖିବା। ଆଚ୍ଛା ଭାଇ, ସାପକୁ କେଉଁଠୁ ଉଦ୍ଧାର କଲେ?
TFL ଯେଉଁ ଅଛି ଆମର ପମ୍ପ ହାଉସ୍, ସେଇଠୁ ଫୋନ୍ ଆସିଥିଲା ଅଜଗର ଗୋଟେ ଅଛି ବୋଲି। ପହଞ୍ଚିକିନା ତାକୁ ଦେଖିଲି ଯେ ଏ ଗଛରେ ଯାଉଥିଲା। ଯିବାରୁ ଦେଖିବାରୁ ପାଇଲାରୁ ତାକୁ ଧରିବା ପାଇଁ ବହୁତ ଚେଷ୍ଟା କଲି, ହେଲେ ଫେଲ୍ ହେଇଯାଇଥିଲା। ସେଠୁ ପୁଣି ତାକୁ ଧରିଲି ଆଉ।
ଏ ସାପକୁ ଧରିବା ପାଇଁ ଆପଣଙ୍କୁ ଭୟ ଲାଗେନି?
ମୁଁ ତ ସାପ ଛୁଆରୁ ଧରୁଛି।
ଏମିତି କେତେ ସାପ ଧରିଲେଣି?
ବହୁତ ସାପ ଧରିଛି, ଏମିତି ଗୋଖୁରଠୁ ନେଇ ନାଗଠୁ ନେଇ ସବୁ କିଛି ଧରିଛି।
ଆପଣଙ୍କ ପରିଚୟ?
ପଦ୍ମନ ଜେନା, ସତ୍ୟ ସନାତନୀ ସଂଗଠନ ସଭାପତି।
ଆଜି କେମିତି କ'ଣ ସାପ ଆଜି ସୂଚନା ପାଇ କେମିତି କ'ଣ ଧରିଲେ?
ଆମେ TFLରୁ ଆଗରୁ ବହୁତ ଥର ଇଏ ଖସି ଯାଇଛି, ଥରେ ଥର ଖସି ଯାଇଛି, ସୁବିଧା ହୁଏନି ଧରିବା ପାଇଁ। ଆଜି ତାଙ୍କ କର୍ମଚାରୀ, TFL କର୍ମଚାରୀ ଫୋନ୍ କରିଥିଲେ, ମୋ ପାଖକୁ ଫୋନ୍ କରିଥିଲେ। ତାପରେ ମୁଁ ସାଙ୍ଗେ ସାଙ୍ଗେ ଆମର ଯେଉଁ ସଂଗଠନ ସର୍ପଧରା ସଞ୍ଜୟ ମହାପାତ୍ର, ତାକୁ ସାଙ୍ଗେ ସାଙ୍ଗେ ମୁଁ ସୂଚନା ଦେବା ସହିତ ଉପସଭାପତି ସୁଶାନ୍ତ କୁମାର ମହାରଣାକୁ ଫୋନ୍ କରିଦେଲି। ଫୋନ୍ କଲା, ଚାରି ଜଣଙ୍କ ଇଏରେ ଧରାଗଲା ସାପକୁ। ବହୁତ କଷ୍ଟରେ, ବହୁତ ରିସ୍କରେ ଏ ସାପକୁ ଧରା ହେଇଛି।
ଆଚ୍ଛା, ଏଇ ସାପକୁ ଉଦ୍ଧାର କରି କେଉଁ ଜାଗାରେ ପୁଣି ଛାଡ଼ିବେ?
ଏଇଟା ଆମର ରାଣୀ ପାର୍କରେ ଛଡ଼ାଯିବ, ରାଣୀ ପାର୍କ ଜଙ୍ଗଲରେ ଛଡ଼ାଯିବ।
ରାଣୀ ପାର୍କ ସେ କେଉଁ ଜାଗା?
ରାଣୀ ପାର୍କ ଆମର ଏଇ ଷ୍ଟାଡ଼ିୟମ୍ ପଛପଟେ ଯେଉଁ ଆସୁଛି।
ତାଳଚେର ବ୍ଲକ।
ତାଳଚେର।
ତାଳଚେର ବ୍ଲକ ପୌର ପରିଷଦ ଏରିଆ।
ହଁ, ପୌର ପରିଷଦ।
ରାଣୀ ପାର୍କ ଯୋଉ ଅଛି, ସେ ଜଙ୍ଗଲ ମାଧ୍ୟମରେ ଆପଣ ଏଇ
ଛଡ଼ା ଆଉ ଅଧିକାଂଶ ଆଗରୁ ବି ସାପ ଯେତେ ଧରାଯାଏ, ଆମର ସଞ୍ଜୟ ମହାପାତ୍ର ରାଣୀ ପାର୍କରେ ନା ଛାଡ଼ିଦିଏ।
ସେ ଆପଣଙ୍କ ସତ୍ୟ ସନାତନ ସଂଗଠନରେ
ସର୍ପ ଧଳାରି, ତା ସହିତ ଗୋ ରକ୍ଷକ ବି ଦାୟିତ୍ୱ ଦିଆହେଇଛି।
ଭାଇ, ଆପଣଙ୍କ ପରିଚୟ?
ସୁଶାନ୍ତ କୁମାର ମହାରଣା, ସତ୍ୟ ସନାତନୀ ସଂଗଠନର ଉପସଭାପତି।
ଆଜି କେମିତି ସୂଚନା ପାଇଲେ ସାପକୁ, ଅଜଗର ସାପକୁ ଉଦ୍ଧାର କଲେ?
ଆମ ସଂଗଠନର ସର୍ପ ଧରାଳି ସଞ୍ଜୟ ଏବଂ ସଭାପତି ପଦ୍ମନ ମହାପାତ୍ର, ପଦ୍ମନ ଜେନା ମୋତେ ଫୋନ୍ କଲେ। କହିଲେ, ଭାଇ, ଏକ ବଡ଼ ଅଜଗର ସାପଟେ TFL pump ହାଉସ୍ରେ ଅଛି ଆଉ ସେ ଗୋଟେ ଅବାଗିଆ ଜାଗାରେ ଅଛି, ତାକୁ ଆମେ ରେସ୍କ୍ୟୁ କରିପାରୁନୁ, ଆଉ ଜଣେ ଦୁଇ ଜଣ ଆସନ୍ତୁ, ଟିକେ ମିଶିକି ଧରିବା। କାରଣ ଏମିତି ଜାଗାରେ ସେ ଥିଲା ଯେଉଁଟାକି ଆମ ସଂଗଠନ ପିଲା ଖସି ପଡ଼ିଲେ ସେ ମରିବାଟା ସୁନିଶ୍ଚିତ। ତେଣୁ ମୁଁ ସାଙ୍ଗେ ସାଙ୍ଗେ ମୋର ସହଯୋଗୀ ଅକ୍ଷି ବାରିଙ୍କୁ ଧରିକିରି ଆମେ ଦୁଇ ଜଣ ପହଞ୍ଚିଗଲୁ। ଆମେ ଚାରି ଜଣ, ପଦ୍ମନ ଜେନା, ସଭାପତି ପଦ୍ମନ ଜେନା, ମୁଁ ଆଉ ଆମର ଯେଉଁ ଅକ୍ଷୟ ବାରିକି ଆଉ ସଞ୍ଜୟ ମହାପାତ୍ର ମିଶିକିରି ସେ ଉପରେ ଦୁଇ ଜଣ ତାଙ୍କ ରେସ୍କ୍ୟୁ କଲେ, ଆମେ ତଳୁ ତାଙ୍କ ସବୁ ସହଯୋଗ କଲୁ। ଆଉ ଜୟ ଜଗନ୍ନାଥ, ଜୟ ସତ୍ୟ ସନାତନୀ।